ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ପୋଦିନା ଆଉ ଧନିଆ ପତ୍ରର ଚଟଣି କରିବା। ସେଥିପାଇଁ ମୁଁ ଗୋଟେ କପ୍ ଧନିଆ ପତ୍ର ନେଇଯାଇଛି ଆଉ ହାଫ୍ କପ୍ ପୋଦିନା ପତ୍ର ନେଇଛି। ପୁରା ଫ୍ରେଶ୍ ଧନିଆ ପୋଦିନା ପତ୍ରଟା। ମୁଁ ଧନିଆ ପତ୍ରର ନାଡ଼ଟାକୁ ବାହାର କରିନି। ଏଇଟା ଚଟଣିରେ ବହୁତ ବଢ଼ିଆ ଲାଗିବ, ସେଥିଲାଗି ମୁଁ ସରୁ ସରୁ ନାଡ଼ ଯାଏ ରଖିଦେଇଛି। ଆଇସ୍ କ୍ୟୁବ୍ ଗୋଟେ 7-8ଟା ମୁଁ ନେଇଛି, କଞ୍ଚା ଲଙ୍କା 3-4ଟା ନେଇଛି, ଅଦା 1 ଇଞ୍ଚ ନେଇଛି, ଜିରା 1 ସ୍ପୁନ୍ ନେଇଛି, ଲୁଣ ଟିକେ ଆଉ ଆମର ବ୍ଲାକ୍ ସଲ୍ଟ ଟିକେ ଆଉ ଚାଟ୍ ମସଲା ଟିକେ। ଚାଲନ୍ତୁ ଆମେ ଚଟଣି କରିବା ପ୍ରୋସେସଟା କରିବା। ଆପଣ ସବୁବେଳେ ଧନିଆ ପତ୍ର ଗୋଟେ ଗିନାରେ ଅଧା ଗିନା ତା'ର ପୋଦିନା ପତ୍ରଟା ଦେଉଥାନ୍ତୁ। ଆପଣ ସେପରି ମେଜରମେଣ୍ଟରେ ଦେଇକି ଅଧିକ କମ୍ କଲେ ହେବ। ଆଉ କଞ୍ଚା ଲଙ୍କା ସେ ଅନୁସାରେ କମ୍ ଅଧିକ କରିବେ, ଛୋଟ ପିଲାମାନେ ଖାଇଲେ କରିବେ। ଆଉ ମୁଁ ଅଦା ଖଣ୍ଡଟେ ଦେଇଛି, ଜିରା 1 ଚାମଚ ଦେଇଛି ଆଉ ଚାଟ୍ ମସଲା ଦେଇଛି। ଚାଟ୍ ମସଲା ଯଦି ନଥିବ ତାହେଲେ ଆପଣ ଆମଚୁର ପାଉଡ଼ର ଦେଇଦେବେ। ଆଉ ମୁଁ ବ୍ଲାକ୍ ସଲ୍ଟ 1 ଚାମଚ ଦେଇଛି। ନିଶ୍ଚିତ ଭାବେ ବ୍ଲାକ୍ ସଲ୍ଟଟା ଦେଉଥିବେ। ବ୍ଲାକ୍ ସଲ୍ଟଟା ଦେଲେ ଚଟଣିଟା ବହୁତ ବଢ଼ିଆ ଲାଗିବ। ତାପରେ ନର୍ମାଲ୍ ସଲ୍ଟଟା ମୁଁ ଦେଇଛି। ଆମେ ସେଥିରେ ଆଇସ୍ କ୍ୟୁବ୍ କ'ଣ ପାଇଁ ଦେଉଛେ? ଆଇସ୍ କ୍ୟୁବ୍ ଦେବେ, ନଥିଲେ ଆପଣ ଫ୍ରିଜ୍ରେ ଥିବାର ପାଣି ଦେଇଦେବେ। ଯଦି ଆଇସ୍ କ୍ୟୁବ୍ ନ ଦେବେ ତାହେଲେ କି ଫ୍ରିଜ୍ ପାଣି ନ ଦେବେ, ଯେତେବେଳେ ଚଟଣିଟା ବାଟିବେ ସେତେବେଳେ ଗ୍ରାଇଣ୍ଡରରେ ଗରମ ହେଇଯିବ। ଗରମ ହେଇଗଲେ ଚଟଣିଟା କଳା ହେଇଯିବ। ମୁଁ ଏଥିରେ ଗୋଟେ ଲେମ୍ବୁ ଦେଇଦେଇଛି। ଲେମ୍ବୁ ଦେଲେ ଅଧିକ ସମୟ ପର୍ଯ୍ୟନ୍ତ ଗ୍ରୀନ୍ ଚଟଣିଟା ରହିବ। ଆପଣ ଫ୍ରିଜ୍ ପାଣି, ଆଇସ୍ କ୍ୟୁବ୍ ନିଶ୍ଚିତ ଭାବେ ଦେଉଥାନ୍ତୁ। ତାପରେ ମୁଁ ଗ୍ରାଇଣ୍ଡରରେ ବାଟିଦେବି ୟାକୁ ଭଲ ଭାବେ ଚିକଣ କରିକି। ଏଇଟା ପାଉଁ ଭାଜି ସହିତ, କେତେ ଜିନିଷରେ ଡିସ୍ରେ ଗ୍ରୀନ୍ ଚଟଣିଟା ଦରକାର ପଡ଼ୁଛି। ଏମିତି ବି କାହା ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆମର ବର୍ତ୍ତମାନ ଚିକଣ ହୋଇ ବାଟି ହେଇଯାଇଛି। ମୁଁ ତାକୁ ବାଉଲକୁ ବାହାର କରିଦେଉଛି। ମୁଁ ଆକୁ ଷ୍ଟୋର୍ କରିକି ଫ୍ରିଜ୍ ରଖିଦେବି। ଏଇଟା ଗୋଟେ 5-7 ଦିନ ପର୍ଯ୍ୟନ୍ତ ରହିବ। ପୁରା ଗ୍ରୀନ୍ କଲର୍ ହେଇଛି, ଦେଖିଲେ ନା? ଆପଣ ଏପରି କରନ୍ତୁ। ଆପଣ ଯାହା ସହିତ ବି ଖାଆନ୍ତୁ, ଢୋକଲା ସହିତ, ପାଉଁଭାଜି ସହିତ, ଏମିତି କେତେ ଡିସ୍ ଅଛି ଆମର ଯେଉଁଥିରେ ଗ୍ରୀନ୍ ଚଟଣିଟା ଦରକାର ପଡ଼ୁଛି। ଏପରି କରନ୍ତୁ। ଏଇଟା ଇଜି ପ୍ରୋସେସ୍। ଖାଆନ୍ତୁ, ଏନ୍ଜୟ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।